ବ୍ରହ୍ମର୍ଷି ବିଶ୍ରବାଙ୍କର ସୁଯୋଗ୍ୟ ସନ୍ତାନ ମୁହିଁ ତ୍ରିପୁର ବିଜୟୀ ବୀର ଦଶଗ୍ରୀବ। କିନ୍ତୁ ଏ ହୀନମତି ଦେବଗଣ ବ୍ରାହ୍ମଣ ବୋଲି ମୋତେ ନଦେଲେ ସ୍ୱୀକୃତି। ସେଥିଲାଗି ସେମାନଙ୍କୁ ଦେଇ ପରାଭବ କ୍ରୀତଦାସ ସମ ହଟାଉଛି ପାଦ ତଳେ ମର। ଏ ପୁଣ୍ୟ ମରେ କରିଥିଲି ଯେଉଁ ନର ବାନରଙ୍କୁ, ସେହି ହୀନ କୁଳେ ଜନ୍ମ ହୋଇ ଆର୍ଯ୍ୟପୁତ୍ର ରାମ ମୋ ସଙ୍ଗେ ପୁଣି କରିବ ସରି। ଆରେ ରେ ଶ୍ରୀରାମ, ମନେ ବହି ତମ ମୋ ସଙ୍ଗେ ରଚିଲୁ ପାଦରେ। ଆରେ ରେ ଶ୍ରୀରାମ, ମନେ ବହି ତମ ମୋ ସଙ୍ଗେ ରଚିଲୁ ପାଦରେ। ଜାଣି ନାହୁଁ ପ୍ରଭାବରେ ମୁହିଁ ତ୍ରିପୁର କରିଛି ସାଧ୍ୟରେ। ଦେବ ନାଗ ସୁର ଗନ୍ଧର୍ବ କିନ୍ନର ସକଳେ ଖଟନ୍ତି ମୋର ପାଦ। ଦେବ ନାଗ ସୁର ଗନ୍ଧର୍ବ କିନ୍ନର ସକଳେ ଖଟନ୍ତି ମୋର ପାଦ। ନନ୍ଦୀ ଭୃଙ୍ଗୀ ବେନି ରୁଦ୍ର ଘେନି ଆଜ୍ଞା ମାନେ ମହାଦେବ। କେସେ ଦେଲାଏ ବୁଦ୍ଧି ବତାଇ ମୋ ଭକ୍ତିର ନାଶା କାଟିଲୁ ରେ ତୁହେ। ମୋ ପୁତ୍ର ହସ୍ତରେ ଲଭିବ ମରଣ, ଲଙ୍କା ହେବ ଶତ୍ରୁ ଶୂନ୍ୟ। ଆଦ୍ୟ ଯୋଧେ, ଆଦ୍ୟ ଯୋଧି ସେନାପତି ଇନ୍ଦ୍ରଜୟୀ ଇନ୍ଦ୍ରଜିତ ମୋର ସମ୍ମୁଖେ ସମରେ ନାଶ କରିବେନି ଭ୍ରାତା। ଫେରିବ ଇନ୍ଦ୍ରଜିତ ଜିତ ମୋହର ନିକଟ। ଆଉ ଯେତକ ରହିବେ ଋକ୍ଷ କବି ବିଭୀଷଣ, ନିର୍ମମ ଭାବେ ହତ୍ୟା କରିବି ତାଙ୍କ।
ଆଜ୍ଞା, ସବୁ ସର୍ବନାଶ ଆଜ୍ଞା।
ଦୂତ,
ଆଜ୍ଞା,
କି ସମ୍ବାଦ ଦୂତ?
ଆଉ କଣ ଅଛି କି?
ଦୂତ,
ମଣିମା,
ଶୀଘ୍ର ଖନି ମୋ ନିକଟରେ ପ୍ରକାଶ କର।
ମଣିମା, ମଣିମା ଶୁଣ ଦେଇନ ମନ।
ଦୂତ, ଦୂତ।
ପ୍ରତିଜ୍ଞା କରି ଇନ୍ଦ୍ରଜିତ କଲେ ବହୁତ। ସେ ଭାଲୁ ବାନର ହୋଇ ଏକ ମେଳ, ସେ ଭାଲୁ ବାନର ହୋଇ ଏକ ମେଳ, ଭାଙ୍ଗି ଦେଲେ ହୋମ, ହେଲା ସଂଗ୍ରାମ। ମଣିମା, ତୁମର ଭାଇ ବିଭୀଷଣ ମୃତ୍ୟୁ ଭେଦ ଦେଲେ।
ଦୂତ।
ମଣିମା, ତୁମର ଭାଇ ବିଭୀଷଣ ମୃତ୍ୟୁ ଭେଦ ଦେଲେ। କୁମାରଙ୍କ ମାୟା ଯୁଦ୍ଧ ଶେଷ ହେଲା, କୁମାରଙ୍କ ମାୟା ଯୁଦ୍ଧ ଶେଷ ହେଲା, ଲକ୍ଷ୍ମଣଙ୍କ ସରେ ହେଲେ ନିଧନ ମଣିମା।
କଣ କହିଲ ଦୂତ? ମୋର ପୁତ୍ର ଇନ୍ଦ୍ରଜିତ ସାମାନ୍ୟ ଏକ
ପୁରା ସଫା।
ସାମାନ୍ୟ ଏକ ମାନବ ହସ୍ତରେ ଲଭିଛି ମରଣ?
ମହାରାଜେ।
ନା। ହାୟ ରେ ଇନ୍ଦ୍ରଜିତ! ଆରେ ଲଙ୍କା ନଗରୀର ଥିଲୁ ତୁହି ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ। ରେ ତୋର ନାଁ ଶୁଣିଲେ ଭୟଭୀତ ହୁଅନ୍ତି ତ୍ରିଭୁବନବାସୀ। ସ୍ୱର୍ଗରେ ଇନ୍ଦ୍ରଙ୍କୁ ଚିଡ଼ି
ମଣିମା।
ଇନ୍ଦ୍ରଜିତ ନାମ ବହିଥିଲୁ। ଏହି ସଂସାର ମଧ୍ୟରେ କାହିଁକି ରେ ଧନ, କି ପାଇଁ ତୋର ପିତାକୁ ଏକା କରି ଚାଲିଗଲୁ ରେ ଧନ ଇନ୍ଦ୍ରଜିତ? କିବା ବଜ୍ର ସମ ଶୁଣିଲା ଶ୍ରବଣ, ଇନ୍ଦ୍ରଜିତ ହୋଇଲା ନିଧନ।
ଲଙ୍କା କଟକର ଅସୁରା ସୁରୀ ତୋ ଗୁଣା ସୁମରି ଯିବେ ମରିଆରେ ଇନ୍ଦ୍ରଜିତ। ଯଦି ହସ୍ତରେ ହେଲୁ ନିପାତ ଇନ୍ଦ୍ରଜିତ। ଦୂତ ଯିଏ ଥିଲା ମୋର ଅନ୍ତର ଲହୁଣୀ,
ମଣିମା,
ସଦା ସର୍ବଦା ଯେ କହୁଥିଲା, ପିତା,
ମଣିମା,
ଥାଉ ଥାଉ ତୁମ୍ଭର ପୁତ୍ର ବୀର ଇନ୍ଦ୍ରଜିତ, ଚିନ୍ତା କର ନାହିଁ ପିତା। କିନ୍ତୁ ଏ କଣ ହେଇଗଲା ଦୂତ?
ମୁଁ କିଛି ଜାଣିପାରୁନି।
ଯୋଉ ପୁତ୍ର ଇନ୍ଦ୍ରଜିତ ଯାଇଥିଲା ନାଶ କରି ଶ୍ରୀରାମ ଲକ୍ଷ୍ମଣ, ଫେରିଥାନ୍ତା ପୁରୀ ନିକଟେ। ଦୂତ,
ମୁଁ କଣ କରିବି?
ସାମାନ୍ୟ ଏକ ମାନବ ହସ୍ତରେ ସେ ପୁଣି ଲଭିଲା ମରଣ। ଇନ୍ଦ୍ରଜିତ।
ସବୁ ପାଇଁ ଦାୟୀ କେବଳ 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 ପୁତ୍ର ଖଣନ୍ତା ନିର୍ବୋଧ ବିଭୀଷଣ। ଯୋଗୁ ତାହା ଯୋଗୁ ବଂଶ ମୋର ଯାଉଅଛି ବୁଡ଼ି।
ମଣିମା,
ରେ ରେ ନିର୍ବୋଧ ବିଭୀଷଣ। ଅସ୍ଥି ଧରି, ଅସ୍ଥି ଧରି ଭୟଙ୍କର ଏକ ଘନି ଶକ୍ତି ନିଶ୍ଚିନ୍ତ ନାଶ କରିବି କରିବି ନିର୍ବୋଧ ବିଭୀଷଣ। ଅପେକ୍ଷା କରରେ କୁଳର କଳଙ୍କ ନିର୍ବୋଧ ବିଭୀଷଣ ଯାଉଛି ତପାସ ସ୍ୱୟମ୍ଭୂ।
ମଣିମା,
ଏକ।